ଆଜି ଶୁକ୍ରବାର, ଟିକେ ଇଚ୍ଛା ହେଲା ଦେଶୀ କଇରୀ ଖାସି ଖାଇବା ପାଇଁ। ଆପଣମାନେ ଜାଣିଥିବେ, ଗାଁ ଗହଳି ଲୋକଙ୍କୁ ପଚାରିବେ, କଇରୀ ଖାସିର ସ୍ୱାଦ ବହୁତ ନିଆରା। ଆଉ ସେ ଦେଶୀ କଇରୀ ଖାସି ଖାଇବା ପାଇଁ ଆମେ ପହଞ୍ଚିଲୁ କିଶୋର ଭାଇନାଙ୍କ ହୋଟେଲରେ। ବର୍ତ୍ତମାନ ଆମେ ପହଞ୍ଚିଗଲେ କିଶୋର ଭାଇନା ହୋଟେଲ। ଆମର କିଶୋର ଭାଇନା ଦେଖିବା ପାଇଁ ପୁରା ଦେଶୀ କଇରୀ ଖାସି ଭଳିଆ, କିନ୍ତୁ ସେ ଦିଅନ୍ତି ଦେଶୀ କଇରୀ ଖାସି। ଏଇଗୁଡ଼ାକ ଆମେ ୟୁଟ୍ୟୁବରେ ଶୁଣିଛୁ ଯେ କିଶୋର ଭାଇନା ଦେଶୀ କଇରୀ ଖାସି ଦିଅନ୍ତି ବୋଲି, କିନ୍ତୁ ଆଜି ପ୍ରଥମ ଥର ଆମେ ଆସି ଖାଇବା। ଆଉ ଆମେ ବହୁତ ମାଂସ ଖାଇଛୁ, ଯଥା କୁକୁଡ଼ା ମାଂସ, ହରିଣ ମାଂସ, ଆମର କୁଟୁରା ମାଂସ, ସବୁ ମାଂସ ଆମେ ଖାଇଛୁ। ଛୁଆରୁ ଆଜି ପର୍ଯ୍ୟନ୍ତ ସବୁ ମାଂସ ଆମେ ଖାଇଛୁ, କିନ୍ତୁ ଦେଶୀ କଇରୀ ଖାସିର ଲୋଭ ଆମକୁ ଟାଣି ଆଣିଲା କିଶୋର ଭାଇନା ହୋଟେଲକୁ। ତ ଆମେ ଆସିଲୁ କିଶୋର ଭାଇନା ହୋଟେଲକୁ ଦେଶୀ କଇରୀ ଖାସି ଖାଇବା ପାଇଁ।
ଆରେ ବାବୁଙ୍କୁ ଦେ। ଗୋଟେ ଅଳ୍ପ ଟିକେ ମଟନ ଆଣିବା।
ନମସ୍କାର।
ଏଟା ଦେଇଦେଲୁ ପୁଅ, ଜେନା ମାନେ ଜେନା ଆମକୁ ଦେଇଦିଅ, ଅଳ୍ପ ଟିକେ ମଟନ ଆଣିଦିଅ। ଝୋଳ ଅଛି, ଝୋଳ ଟିକେ ଅଧିକା ହେଇଗଲା ବୋଲି ମଟନ ଟିକେ ଆଣିବା। ଅଳ୍ପ ଟିକେ ମଟନ ଆଣ ଖାଲି। ଅଳ୍ପ ଟିକେ ଖାଲି ବା, ଦୁଇ ବେଲା କଣ କହିଲା କୁଆଡ଼େ ଗଲା?
ଆମ ଟିକେଟ୍ ହେଇଗଲା ଏବେ, ଆମ ଟିକେଟ୍ ଏବେ ହେଇଗଲା। ଆମେ ଯିବା କିଶୋର ଭାଇନା ପାଖକୁ, ଆଉ ସେ ଆମକୁ କୋଅପରେଟ୍ କରିବେ। ଅଲଗା ଜାଗାରେ ଖାଇବା ତ ଆମେ 100% କୋଅପରେଟ୍ କରିବେ ବୋଲି କହିଥିଲେ, ତ ଯିବା।
ବାବୁ ବସ, ବାବୁ ବସ ସେଇଠି, ବାବୁ ବସ ସେଇଠି, ପଠେଇଦବା ସେଇଠି, ବସ, ପଠେଇଦେବୁ ଖାଇବା। କହିବ ନା ବସ।
ଆସିଗଲା ଆମର ଦେଶୀ କଇରୀ ଖାସିର ଝୋଳ, ଯେଉଁଥିରେ କି ଅଛି ଆଳୁ ଆଉ ଦେଶୀ କଇରୀ ଖାସିର ମାଂସ ଆଉ ମସଲାଯୁକ୍ତ ଝୋଳ। ଓଃ ଓ ସୁନା ଭାତ ଆଉ ସାଲାଡ଼, ସେଗୁଡ଼ା ତ ଆମେ ଆଶା କରିନଥିଲେ ମିଳିବ ବୋଲି। ଭାବିଲୁ ଖାଲି ମିଳିବ ଖାସି ମାଂସ, କିନ୍ତୁ ଭାତ ଏଠି ମିଳୁଛି, ସାଲାଡ଼ ମିଳୁଛି, ଖାସି ମାଂସ ମିଳୁଛି, ଦେଶୀ କଇରୀ ଖାସି ଯୋଉଟା ଓ ତାତିଲା, ମାନେ ପ୍ରବଳ ତାତିଲା। ଆମେ ତଥାପି ଏଇ ଗରମ ଗରମ ଝୋଳକୁ ଟିକେ ଗୋଳେଇ ଦେବା, ଗୋଳେଇ ଦେବା, ଗୋଳେଇକି ଖାଇବା ପାଇଁ ଚେଷ୍ଟା କରିବା। ଓ ଓ ସେଠି ଭାଇନା ଖାଉଛନ୍ତି।
ଭାଇନା, ଖାଇବା ଠିକ୍ ଅଛି? ପରଫେକ୍ଟ ଅଛି ପୁରା। ଚିକେନ୍ ଖାଉଛନ୍ତି ଆପଣ? ମଟନ୍ ପରଫେକ୍ଟ ଅଛି ତ? ଠିକ୍ ଅଛି। ଆମେ ଖାଇବା ମଟନ୍ ଏବେ, ଫାଷ୍ଟ ବାଇଟ୍ ନେବା। ଏବେ ଖାଇଲି ମାଂସ। ଇସି, କି କଥା ଏଗୁଡ଼ାକ! ଇଏ ତ ପୁରା ଘୁଷୁରୀ ମାଂସ, ଫୁଲ ଘୁଷୁରୀ। ଇଏ ତ ଖାସି ନୁହେଁ। କାରଣ ଆମେ ହାଟରୁ ଯେଉଁ ଘୁଷୁରୀ ମାଂସ ଆଣିକି ଡେଲି ଖାଉ, ଆମେ ପ୍ରତ୍ୟେକ ରବିବାର ଆମର ଅନୁଗୁଳ ହାଟରୁ ଘୁଷୁରୀ ମାଂସ ଆଣିକିରି ଆମେ ଡେଲି ଖାଉ। ଇଏ ତ ସେଇ ଘୁଷୁରୀ ମାଂସ, ଖାସି ମାଂସ ନାଁରେ ଗୋଟେ ପ୍ରହସନ ଚାଲିଛି। ଆମେ ତ ଘୃଣା କରିବାନି, କାରଣ ଆମେ ଘୁଷୁରୀ ମାଂସ ଖାଉ। ଆଉ ଖାଇସାରିଲା ପରେ ପଚାରିଦେବା। ଭାଇନା, ଖାଇବା କେମିତି ଅଛି? ଠିକ୍ ଅଛି?
ଭଲ ଅଛି।
ଭାଇନା, ଠିକ୍ ଅଛି? ଆପଣ ଭାଇନା, ଖାଇବା ଠିକ୍ ଅଛି? ମଟନ ଭାତ କ'ଣ ରହିବ? ଏଟା ଭିଡ଼ି ନେବା ଆଉ। ଠିକ୍ ଅଛି। ଆଉ ସମ୍ଭାଳି ହେବନି, ଟିକେ ପଚାରିଦେବା ଆଉ। ଭାଇନା, ଇଏ ଖାସି ମାଂସଟି?
ନାଇଁ, ଚାଇନା ଘୁଷୁରୀ ମାଂସ।